ଧରାପଡ଼ିଲା କ୍ରିପ୍ଟୋ କରେନ୍ସି ଗ୍ୟାଙ୍ଗ। ଗ୍ୟାଙ୍ଗର ମୁଖ୍ୟ ଅଭିଯୁକ୍ତ ପ୍ରକାଶ ମେହେରକୁ ଧରିବା ସହ କ୍ରିପ୍ଟୋ କରେନ୍ସି ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ବଲାଙ୍ଗୀର ପୋଲିସ। ଅଭିଯୁକ୍ତଠାରୁ ଏକ ମର୍ସିଡିଜ୍ କାର୍ ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜ ଜବତ କରାଯାଇଛି। ଦେଶ ଓ ଦେଶ ବାହାରେ କ୍ରିପ୍ଟୋ କରେନ୍ସି କାରବାର ଚଳାଇଥିଲା ଅଭିଯୁକ୍ତ ପ୍ରକାଶ ମେହେର। ଗ୍ୟାଙ୍ଗରେ ପ୍ରକାଶ ସହ ଜିଲ୍ଲା ଓ ଜିଲ୍ଲା ବାହାରୁ ଆହୁରି 7ରୁ 8 ଜଣ ଥିବା ସୂଚନା ଦେଇଛି ପୋଲିସ। ଥାଇଲାଣ୍ଡ ଓ ଦୁବାଇ ଟୁର୍ର ଲୋଭ ଦେଖାଇ ସାଧାରଣ ଲୋକଙ୍କୁ ଫସାଉଥିଲା ଅଭିଯୁକ୍ତ ପ୍ରକାଶ। ଏଥିପାଇଁ ସେମାନେ ବିଭିନ୍ନ ୱେବସାଇଟ୍ ଓ ଆପ୍ ଖୋଲି ଏଥିରେ କାରବାର କରିବା ଲାଗି ଲୋକଙ୍କୁ ପ୍ରବର୍ତ୍ତାଉଥିଲେ।
ସେ କ୍ରିପ୍ଟୋ କରେନ୍ସି ତାଙ୍କେ ଯୋ ପ୍ଲାନ୍ ଥିଲା, 1000 କରୋଡ଼ କଏନ୍ସ ସେମାନେ ଲଞ୍ଚ କରିଥାନ୍ତେ, ତା ଭିତରୁ ସେମାନେ 1.5 କରୋଡ଼, 1.5% କଏନ୍ସ ମାର୍କେଟରେ ସର୍କୁଲେସନରେ ଆଣିଥିଲେ। ସେ କଏନ୍ସ ଜରିଆରେ ତାଙ୍କେ ଆପ୍ରୋକ୍ସିମେଟଲି 12ରୁ 15 କରୋଡ଼ ରୁପିଜ ଅଲଗା ଅଲଗା ଇନଭେଷ୍ଟର୍ସ ଥ୍ରୁ କଲେକ୍ଟ କରିଥିଲେ। ଇଏ ଇନଭେଷ୍ଟମେଣ୍ଟ ମାଧ୍ୟମ ପାଇଁ ଏଟା ମାସ୍କିଂ କରିବା ପାଇଁ ତାଙ୍କେ ଗୋଟେ multi level marketing company launch କରିଥିଲେ, ଯାହାର ନାଁ ହେଉଛି Pegmatite Sustainable Solutions Limited Private Limited। ସେ ଭିତରୁ ସେମାନେ ଅଲଗା ଅଲଗା ଏଜେଣ୍ଟ ମାନଙ୍କୁ ଅଲଗା ଅଲଗା ଜାଗାରେ ଯାଇକେ ମିଟ୍ କରିକେ ତାଙ୍କର କେମିତି କରେନ୍ସି ୱାର୍କ କରୁଛି ସେଟା ବୁଝେଇକେ, ଆଉ କେମିତି ତାର ଭ୍ୟାଲ୍ୟୁ ଯେତେବେଳେ ଲଞ୍ଚ କଲେ ଏମାନେ ଜୁଲାଇ 2022ରେ, ତାର ଭ୍ୟାଲ୍ୟୁ 10 ପଇସା ଥିଲା, ତାର କେମିତି ଆପ୍ରିସିଏଟ ହେଇକେ 50 ପଇସା, ଏବେ ଯୋଉ ଆଜ ଅନ୍ ଡେଟ୍ ପର୍ଯ୍ୟନ୍ତ 80 ପଇସା, 85 ପଇସା ପର୍ଯ୍ୟନ୍ତ ହେଇଯାଇଛି। ଏଟା ଲୋକଙ୍କୁ ଦେଖାଉଥିଲେ କି ଏତେ ରିଟର୍ନ ଆସୁଛି, ତା ପାଇଁ ଲୋକଙ୍କୁ ଆହୁରି ୟା ଭିତରେ ଇନଭେଷ୍ଟ କରିବା ପାଇଁ ପ୍ରଲୋଭନ ଦେଖାଉଥିଲେ। ତ ୟାଙ୍କର ଯେତେବେଳେ ଆମେ ଇନଭେଷ୍ଟିଗେସନରେ ବାହାରିଲା କି ଆକ୍ଚୁଆଲି ତାଙ୍କେ ଲଞ୍ଚ ବେଳେ କିଛି କ୍ରିପ୍ଟୋ କରେନ୍ସି ନଥିଲା, ଖାଲି ଗୋଟେ ଡାଇକନ ଟୋକନ ବୋଲି ସେମାନେ ଲଞ୍ଚ କରିଥିଲେ। ତାପରେ ସବସିକ୍ୱେଣ୍ଟ ଜୁଲାଇ 2022ରେ, ଅଗଷ୍ଟରେ ତାର ଗୋଟେ କଏନ୍ସ ବିଟ୍ ବୋଲି ଏକ୍ସଚେଞ୍ଜ ଅଛି, ତା ଉପରେ ଲିଷ୍ଟିଂ କରିଛନ୍ତି ପଇସା ଦେଇକେ। ତାପରେ ପରେ ତାଙ୍କ ନିଜର ସେମାନେ ଗୋଟେ ଏକ୍ସଚେଞ୍ଜ ଖୋଲିଛନ୍ତି। ସେ ଏକ୍ସଚେଞ୍ଜର ମେନ୍ ତାଙ୍କର ହେତୁ ଥିଲା କି ଯୋଉ କଏନ୍ସ ଅଛନ୍ତି, ସେ କଏନ୍ସର ଭ୍ୟାଲ୍ୟୁ ଆର୍ଟିଫିସିଆଲି ସେମାନେ ମ୍ୟାନିପୁଲେଟ କରିଥିଲେ।